ଟ୍ରକ ଧକ୍କାରେ ଜଣେ ଶିକ୍ଷୟିତ୍ରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ସୋର କୁପାରୀ ରାସ୍ତାର ତୁରାଣୀପଦା ଛକ ନିକଟରେ। ଘଟଣାରୁ ପ୍ରକାଶ ଯେ ଆଜି ସକାଳ ସମୟରେ ଶିକ୍ଷୟିତ୍ରୀ ମନ୍ଦାକିନୀ ମଲ୍ଲିକ ସ୍କୁଟି ଯୋଗେ ବିଦ୍ୟାଳୟକୁ ଯାଉଥିବା ସମୟରେ ତୁରାଣୀପଦା ଛକ ନିକଟରେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେବା ସହିତ ଶିକ୍ଷୟିତ୍ରୀଙ୍କ ଡାହାଣ ହାତ ଉପରେ ଟ୍ରକ୍ର ଚକା ଚଢ଼ି ଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରି ଖଇରା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଭଦ୍ରକ ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଖବର ପାଇ ଖଇରା ପୋଲିସ ଉକ୍ତ ଟ୍ରକକୁ ଅଟକ ରଖିବା ସହିତ ତଦନ୍ତ ଜାରି ରଖିଛି। ସୂଚନା ଥାଉକି ଶିକ୍ଷୟିତ୍ରୀ ମନ୍ଦାକିନୀ ମଲ୍ଲିକଙ୍କ ଘର ସୋର ଥାନା ଅଧୀନ ରାଧାବଲ୍ଲଭପୁର ଗ୍ରାମର ହୋଇଥିବା ବେଳେ ସେ ଖଇରାରେ ରହି ବାଘୁଆ ନୋଡାଲ ହାଇସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।